ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଅଛି ଟାର୍ଗେଟ୍ ଓଏସଟେଟ୍ ଆନ୍ସର୍ କି ଆପଣମାନଙ୍କର ଡିସ୍କସନ୍ ହେଉଛି, ଆପଣମାନେ ଜାଣିଥିବେ। ତ ଓଏସଟେଟ୍ର ଆର୍ଟ୍ସ କାଟାଗୋରୀରେ ଆମେ ଇଂଲିଶ ତା ସହିତ ହିଷ୍ଟ୍ରି ଜିଓଗ୍ରାଫି ଆମେ ଡିସ୍କସନ୍ କରିସାରିଛନ୍ତି, ଯେଉଁଟାକି ଆପଣମାନଙ୍କର history, political science, geography, economics discussion କରିସାରିଛନ୍ତି। ଆଉ 15ଟି କ୍ୱେଶ୍ଚନ୍ ଆପଣମାନଙ୍କର ଓଡ଼ିଆର ଅପସନାଲ୍, ଯେଉଁଟାକି ସ୍ପେଶିଆଲି ଆର୍ଟ୍ସ ପାଇଁ ଡିସ୍କସନ୍ କରିଦେଲେ ଆର୍ଟ୍ସ କାଟାଗୋରୀରେ 60 ମାର୍କ ଡିସ୍କସନ୍ ସରିଯିବ। ତାପରେ କମ୍ପଲସରି ପାର୍ଟ ଆମେ ଡିସ୍କସନ୍ କରିବା, ସାଇନ୍ସ କାଟାଗୋରୀ ମଧ୍ୟ ଡିସ୍କସନ୍ ରହିବ। କଥା ରହିଲା କ୍ୱେଶ୍ଚନ୍ ଯେଉଁଟାକି ଆନ୍ସର୍ କି ଭାଇରାଲ ବିଷୟରେ, ତ ଭାଇରାଲ ତ ଆପଣମାନଙ୍କର ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବୋର୍ଡ଼ ପକ୍ଷରୁ ଏବେ ବି କିଛି ଆପଣମାନଙ୍କର ଅପଡେଟ୍ ନାହିଁ। ତ ସେମାନେ ଇନକ୍ୱାରି ନିହାତି କରିବେ। କରିବା ପରେ ଯଦି କୌଣସି କାଟାଗୋରୀ ବା କୌଣସି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ସ୍ପ୍ରେଡ୍ ହେଇଛି, ସେ ଡିଷ୍ଟ୍ରିକ୍ଟର ଏକ୍ଜାମକୁ ମେ ବି ବାତିଲ କରିପାରନ୍ତି କି କ'ଣ କରନ୍ତି, ଯାହା କିଛି ଅଫିସିଆଲ ଅପଡେଟ୍ ଆସିବ ଜଣାଇବି। ତ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଡିସ୍କସନ୍ର ସହିତ ଆପଣମାନେ ଏ ଯେଉଁ ଆନ୍ସର୍ କିକୁ ମିଳେଇ ନିଅନ୍ତୁ। ତାପରେ ଯାହା ଅପଡେଟ୍ ଆସିବ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଅଫିସିଆଲ ଅପଡେଟ୍ ଆସିଲେ ଜାଣିପାରିବେ। ବାକି ରହିଲା ଆପଣମାନ ଏଇ ଯେଉଁ ଆନ୍ସର୍ କି ବିଷୟରେ, ସବୁଗୁଡ଼ା ଆମର ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ କିର ଲିଙ୍କ୍ ପାଇଯିବେ। ୟୁଟ୍ୟୁବରେ ଆପଣମାନଙ୍କର ଓଏସଟେଟ୍ ଆନ୍ସର୍ କି 2023ର ପ୍ଲେଲିଷ୍ଟ ଅଛି, ସେଠି ମଧ୍ୟ ପାଇପାରିବେ। ତ ଅଲରେଡ଼ି ଆର୍ଟ୍ସ କାଟାଗୋରୀ ସରିଲାଣି, ବାକି ଏଇଟା ଆର୍ଟ୍ସ କାଟାଗୋରୀ ଲାଷ୍ଟ। ତ ଏଇଟା ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ବି। ଯେଉଁମାନଙ୍କର ସେଟ୍ ବି ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍ ନମ୍ବରକୁ ଦେଖିକି ମିଳେଇ ପାରିବେ, ଆଉ ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ'ଣ କରିବେ ନା କ୍ୱେଶ୍ଚନ୍କୁ ଦେଖିକି ମିଳେଇ ପାରିବେ, କାହିଁକିନା କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ସେମ୍ ଅଟେ। ଆଉ ଥରେ କହି ରଖୁଛି, ଯଦି କୌଣସି କ୍ୱେଶ୍ଚନ୍ ଆପଣମାନଙ୍କୁ ରଙ୍ଗ ଲାଗେ, କାହିଁକିନା ଆମର ଡାଉଟ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ ରହୁଛି, ସେ ଡାଉଟ୍ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ରଙ୍ଗ ଲାଗେ, ଆପଣମାନେ ସେଇଟା କମେଣ୍ଟ ବକ୍ସରେ ପଜିଟିଭ୍ ୱେରେ ଆପଣମାନେ କମେଣ୍ଟ କରିପାରିବେ, ସାର୍ ଏଇଟାର ଏଇଟା ହେବ, ଏଇ କାରଣ ପାଇଁ ଏଇଟା ହେବ। ତ ପଜିଟିଭ୍ ୱେରେ କମେଣ୍ଟ କରିବେ, ଆମେ ଆପଣଙ୍କ କମେଣ୍ଟ ବକ୍ସକୁ ପିନ୍ କରିଦେଲେ ସବୁ ପିଲା ସେଟାର ଆନ୍ସର୍ ପାଇପାରିବେ। ତ ଯିବା ଷ୍ଟାର୍ଟ କରିବା। 41 ନମ୍ବର ପାଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇଛି 15ଟି କ୍ୱେଶ୍ଚନ୍ ଓଡ଼ିଆ ଅପସନାଲର। 41 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ଏଇ ପ୍ୟାସେଜରୁ ଆସିଛି, ମୂଲ୍ୟଭିତ୍ତିକ ଶିକ୍ଷା ପାଇଁ କାହାର ଆବଶ୍ୟକତା ରହିଛି? କ୍ଲିଅରଲି ଏଇଠି ଆପଣମାନଙ୍କର ଲେଖାଯାଇଛି, ଦେଖନ୍ତୁ, ମୂଲ୍ୟଭିତ୍ତିକ ଶିକ୍ଷା ପାଇଁ ଉପଯୁକ୍ତ ଗୃହ ଅପେକ୍ଷା ଉପଯୁକ୍ତ ଶିକ୍ଷକର ପ୍ରୟୋଜନ ଅଛି। ମାନେ ଆପଣମାନଙ୍କର ମୂଲ୍ୟଭିତ୍ତିକ ଶିକ୍ଷା ପାଇଁ ଶିକ୍ଷକ ଅଧିକ ଦରକାର। ତ ରାଇଟ୍ ଆନ୍ସର୍ 41 ନମ୍ବର ଅପସନ୍ ସି ହେଇଯାଉଛି। 42 ନମ୍ବର କ୍ୱେଶ୍ଚନ୍, ବାଳକେ ମୋର ବୁଲକର ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ଏଠି ବାଳକେ ଆପଣମାନେ ସମ୍ବୋଧନ ଭାବିବେନି, ଏଠି ବାଳକଟା ହେଉଛି ଆପଣମାନଙ୍କର ପ୍ରଥମା ବିଭକ୍ତି, ବୁଝିଲା? ବହୁବଚନ ହିସାବରେ ଆପଣମାନଙ୍କର କୁହାଯାଇଛି। ତ ନେକ୍ସଟ ହେଲା, ଏଠି ସପ୍ତମୀ ନୁହଁ, ପ୍ରଥମା। ନେକ୍ସଟ ହେଲା 43 ନମ୍ବର କ୍ୱେଶ୍ଚନ୍, କଠିନ ପରିଶ୍ରମ ଦ୍ୱାରା ଅସାଧ୍ୟ ସାଧନ କରାଯାଇପାରିବ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ଦେଖନ୍ତୁ, ସିମ୍ପଲି ଆପଣମାନଙ୍କର ଏଇଟା ଗୋଟେ ସରଳ ବାକ୍ୟ। ଜଟିଳ ବାକ୍ୟରେ ଆପଣମାନଙ୍କର ଓ ଏବଂ ଏଗୁଡ଼ା ସବୁ ରହିଥିବ, ସରି, ଯୌଗିକ ବାକ୍ୟରେ, ଜଟିଳ ବାକ୍ୟର ଯଦିଓ ଏ ଯେଉଁ ଇଂଲିଶରେ ଆମେ ପଢ଼ିକି ଆସିଲେ। ତ ରାଇଟ୍ ଆନ୍ସର ଏଇଟା ଆପଣମାନଙ୍କର ହେଇଗଲା ସରଳ ବାକ୍ୟ ଏଇଟା ଗୋଟେ। ଯିବା ଏବେ ନେକ୍ସଟ 44 ନମ୍ବର କ୍ୱେଶ୍ଚନ୍, କୋଉଟା ୟା ଭିତରେ ଶୁଦ୍ଧ ଶବ୍ଦ? ଆଶିଷ, ତଦ୍ରୂପ, ପ୍ରତିଯୋଗିତା, ଚଳଚ୍ଚିତ୍ର, ଡିଫରେଣ୍ଟ ରହିଛି। ତ କୋଉଟା ତା ଭିତରେ ଶୁଦ୍ଧ ଶବ୍ଦ? ଆପଣମାନେ ଚଳଚ୍ଚିତ୍ର ଭାବୁଥିବେ, କିନ୍ତୁ ଚଳଚ୍ଚିତ୍ର ଆପଣମାନଙ୍କର ନୁହଁ। ତ 44 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ତଦ୍ରୂପ, ଏଇଟା ହେଉଛି ଗୋଟେ ଶୁଦ୍ଧ ଶବ୍ଦ। ନେକ୍ସଟ ହେଲା 45 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସମ୍ପଦ କାଳେ ସର୍ବେ ସଖା, ଯେଉଁ ସମ୍ପଦ କାଳେ ଏଟାର କାରକ କ'ଣ? ତ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ଅଧିକରଣ କାରକ। ଯିବା ଏବେ ନେବେ ଆମର 46 ନମ୍ବର କ୍ୱେଶ୍ଚନ୍, ଆଶା ପାରିଜାତ ଫୁଟିବ ହୃଦନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଜୀବନେ, ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହେଇଛି? 46 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଏଠି ଆପଣଙ୍କର ଉପମା ଅଳଙ୍କାର ହେଇଛି। ନେକ୍ସଟ ହେଲା 47 ନମ୍ବର କ୍ୱେଶ୍ଚନ୍, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ଆହେ ଗୁହାରି, ରେଖାଙ୍କିତ ଶବ୍ଦଟି କେଉଁ ପଦ? ଏଇଟା ମାଗିଛି ଆପଣମାନଙ୍କୁ, ଏଇଟା କେଉଁ ପଦ? ତ ଏଇଟା ଆପଣମାନଙ୍କର ରହିବ, ତ ଏଠି ଆହେଟା ଆପଣମାନଙ୍କର ହେଉଛି ଅପସନ୍ ସି, ଯେଉଁଟାକି ଅବ୍ୟୟ ପଦ। ଯିବା ଏବେ ନେକ୍ସଟ ଆପଣମାନଙ୍କର 48 number question. 48 number question ଅଛି, ବିଚ୍ଛେଦ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ ଯଦି କରିବେ ତ ବି ପ୍ଲସ୍ ଛେଦ, ଆପଣମାନଙ୍କ ଦ୍ୱିତୀୟ ଛଅ ହେବନି, ତ ସିଙ୍ଗଲ ଛେଦ ଆପଣମାନଙ୍କର ରହିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 49 ନମ୍ବର କ୍ୱେଶ୍ଚନ୍କୁ ଯିବେ, ଯେଉଁଟାକି ଆପଣମାନଙ୍କର ଅଛି ଅତି ମାନବ, ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି, ଯେଉଁଟାକି ଅବ୍ୟୟଭାବ ସମାସରେ ଏଇଟା ଯାଉଛି। ଏବେ ଯିବା ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍, ଦେଖିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛାକୁ ଆପଣମାନେ କହିଥାନ୍ତି ଯେଉଁଟାକି ଦିଦୃକ୍ଷା।
ବୁଝିଲା? ଯେବେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ 51। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ଚିହ୍ନାଅ। କେଉଁଟା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ଯେଉଁଟାକି ହେଉଛି ଆପଣମାନଙ୍କର ଅପସନ୍ ସି, ମୌନ। ଏବେ ଯିବା ନେକ୍ସଟ 52 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଅଛି ଛନ୍ଦ ଦେଇଛି। ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଆସିବ, ସରି, ଅଶିବ, ସାଗର ମନ୍ଥନେ କେଶବ କମଳା, ଗରଳ ଲଭିଲେ ଶିବ। ଏହା କେଉଁ ପ୍ରକାର ଛନ୍ଦରେ ରଚିତ? ଏଟା ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି 52 ଅପସନ୍ ବି, ଯେଉଁଟାକି ବଙ୍ଗଳାଶ୍ରୀ। ଏବେ ଯିବା ନେକ୍ସଟ 53 ନମ୍ବର କ୍ୱେଶ୍ଚନ୍। ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଶାନ୍ତି ଶବ୍ଦର ଆମକୁ ମାଗିଛି ପ୍ରକୃତି ପ୍ରତ୍ୟୟ, ତ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଏ, ଶ୍ରମତି। ଯିବା ଏବେ next 54 number question, easy question ଅଛି। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ବିରକ୍ତ ହେବା। ବିରକ୍ତ ହେବାକୁ ଆମେ ନାକ ଛିଞ୍ଚାଡ଼ିବା ବୋଲି ମଧ୍ୟ କହିଥାନ୍ତି। ଏବେ ଯିବା 55 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅପସନାଲ ଓଡ଼ିଆର ଲାଷ୍ଟ କ୍ୱେଶ୍ଚନ୍। ମାଟି ମଟାଳ ପୁସ୍ତକର ରଚୟିତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ଗୋପୀନାଥ ମହାନ୍ତି। ତ ଆମେ ଡିସ୍କସନ୍ କଲେ 15ଟି କ୍ୱେଶ୍ଚନ୍। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ୱିଥ୍ ପଜିଟିଭ୍ ୱେରେ କମେଣ୍ଟ କରିବେ, ଯେଉଁଦ୍ୱାରା କି ଆମେ ଆପଣଙ୍କ କମେଣ୍ଟକୁ ପ୍ରିଣ୍ଟ କରିଦେଲେ ଆପଣମାନେ ସବୁ ଯେଉଁମାନେ ବି ପରେ ଦେଖିବେ ନା, ସେମାନେ ପାଇପାରିବେ ସେଟାର ଆନ୍ସର୍ଟା କ'ଣ ହେବ। ତ ନେକ୍ସଟ ଆମେ ଡିସ୍କସନ୍ କରିନେବା ଆପଣମାନଙ୍କର କମ୍ପଲସରି ଓଡ଼ିଆ, ଇଂଲିଶ ଆଉ ଆପଣମାନଙ୍କର ପେଡାଗୋଜି, ଯଦ୍ୱାରା କି ଆପଣମାନଙ୍କର ଆର୍ଟ୍ସରେ ସବୁ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତାପରେ ଯିବା ସାଇନ୍ସର CBZ, ତାପରେ ସାଇନ୍ସର PCM chapter ଦେଖିବା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ ଧନ୍ୟବାଦ।